ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ 3 ଦିନିଆ ରାଜ୍ୟସ୍ତରୀୟ 72ତମ ଜୁନିଅର ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍‌ଘାଟିତ ହୋଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକ, ଅଲିମ୍ପିଆଡ ଅନୁରାଧା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାର ଆଗାମୀ ଦିନରେ ରାଜ୍ୟ ତଥା ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇବା ପାଇଁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ ସୃଷ୍ଟି ହେବା ନେଇ ଅତିଥିମାନେ ଆଶାବ୍ୟକ୍ତ କରିଥିଲେ।
ଇଭେନ୍ ମୁଁ କମ୍ପେୟାର କରୁଥିଲି ଆଜି ପୋଲାଣ୍ଡର ଯେଉଁ ସ୍ପଲାରେ ଯେଉଁଠି ଆମର ଅଲିମ୍ପିଆନ୍ସ ମାନେ ଟ୍ରେନିଂ ନେଉଛନ୍ତି, ଏକ୍ଜାକ୍ଟଲି ସେମିତି ମୋତେ ଲାଗିଲା ଲୋକେସନଟା। ଆଣ୍ଡ ରିଏଲି ଆମ ଓଡ଼ିଆ ଲୋକ ଆମେ ବହୁତ ଭାଗ୍ୟଶାଳୀ, ଆମ ଆଥଲେଟିକ୍ସ ଗୁଡ଼ାକ ଏଠି ଟ୍ରେନିଂ ନେବେ। ଯେମିତି ଆଜି ଆମେ ଆନାଉନ୍ସ କଲୁ, ବର୍ତ୍ତମାନ ଫୁଟବଲଟାକୁ ବି ଆମେ ଏଠି କରିବାକୁ ଯାଉଛୁ, ସାରଣୀ ଟ୍ରଫି ଗୁଡ଼ା କରିବା ପାଇଁ। ଏତେ ସୁନ୍ଦର ଷ୍ଟାଡ଼ିୟମ୍, ତାର ନିଶ୍ଚିତ ଭାବରେ ଆମେ ଆଡ଼ଭାଣ୍ଟେଜ୍ ନେବୁ। Maximum to maximum junior senior ସବୁ ଆଥଲେଟିକ୍ସ ଆମେ କେବଳ ଏଇଠି ହିଁ କରିବୁ।
ଆଗାମୀ ଦିନରେ କେମିତି ଫୁଟବଲ ଏକାଡେମୀ ଏବଂ ଆଥଲେଟିକ୍ ଏକାଡେମୀ ଏଠି ହେଇପାରିବ, କାରଣ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଗୋଟେ ହଷ୍ଟେଲ ବିଲ୍ଡିଂ ହେଇଗଲେ ଏଠି ଆରାମସେ ସମସ୍ତେ ରହିପାରିବେ। ସେ ବିଷୟରେ ନିଶ୍ଚୟ ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଁ କଥା ହେବି। ଆମେ ସମସ୍ତେ ମିଶିକିନା ଓଡ଼ିଶାର ସ୍ପୋର୍ଟସକୁ କେମିତି ଆଗକୁ ନେଇଯିବା, ଓଡ଼ିଶାର କେମିତି ମେଡ଼ାଲ, ଯେଉଁଟା ଆମର ସବୁଠୁ ବଡ଼ ଇଏ, ଆମେ ମେଡ଼ାଲ ବହୁତ କମ୍ ପାଉଛୁ, ଆମକୁ କେମିତି ଆହୁରି ଅଧିକାରୁ ଅଧିକା ମେଡ଼ାଲ ପାଇପାରିବା, ଆମେ ସମସ୍ତେ ମିଶି ସାହାଯ୍ୟ କଲେ, ସମସ୍ତେ ମିଶି ଚେଷ୍ଟା କଲେ ନିଶ୍ଚୟ ହେବ।
ଯଦି ଟ୍ରାକ୍ଟା ହେଲା ତ ଆମେ ନିହାତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମୁଁ ଅନୁରୋଧ କରିବି, ତାଙ୍କ ଗୋଟେ କଣ୍ଟିନ୍ୟୁସ୍ କୋଚିଂ କ୍ୟାମ୍ପ ରଖନ୍ତୁ, କମ୍ପିଟିସନ୍ ରଖନ୍ତୁ। ଅଦରୱାଇଜ୍ ମାନେ ଟ୍ରାକ୍ଟା ଖରାପ ହେଇଯିବ। ଯଦି ଆମେ କଣ୍ଟିନ୍ୟୁ ନ ରଖିବା, ଖରାପ ହେବ। ଆଗାମୀ ଦିନରେ ପିଲାମାନେ ବହୁତ ବାହାରିବେ, ତାଙ୍କ ଏକ୍ସପର୍ଟ କୋଚିଂ ବାହାରିଲେ ସେମାନେ ଆଗାମୀ ଏସିଆନ୍ ଗେମ୍ସ, ଯେଉଁ କମନୱେଲ୍ଥ ଗେମ୍ସ 2030ରେ ହେବ, ଅଲିମ୍ପିକ୍ ବି ଅଛି 2036 ଇଣ୍ଡିଆରେ। ତ ଏଇଠି ପିଲା ମାନେ ମୟୂରଭଞ୍ଜ ପିଲାଙ୍କ ବେଷ୍ଟ ପ୍ରଡ଼କ୍ଟ, କାରଣ ଆମେ ତାଙ୍କୁ ଯେତେ ପଲିସ୍ କରିବୁ ସେମାନେ ବାହାରିବେ। ମୋର ଆଶା ମାନେ ବହୁତ ଆଗକୁ ଯାଇପାରିବେ।